କର୍କଟ ରୋଗର ସଚେତନତା ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବରପାଲି ସ୍ଥିତ ଗଙ୍ଗାଧର କଲ୍ୟାଣ ମଣ୍ଡପ ପରିସରରେ ବରପାଲି ସାମ୍ବାଦିକ ସଂଘ ପକ୍ଷରୁ କର୍କଟ ରୋଗ ସଚେତନତା ଶିବିର ଶୁକ୍ରବାର ସଂଘର ସଭାପତି ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିକାଶ ମଲ୍ଟି ହସ୍ପିଟାଲର HOD doctor Bharat Chandra Mishra, ସମ୍ମାନିତ ଅତିଥି ଭାବରେ ପ୍ରତିଭା ବାରିକ, ବ୍ଲକ ଶିକ୍ଷା ଅଧିକାରୀ ମୁକୁନ୍ଦ ମାହାର, ତହସିଲଦାର ରୁକ୍ମଣ କୁମାର ମେହେର, ଏନ୍ଏସି ଅଧ୍ୟକ୍ଷ ଦିନେଶ କହିର, ବ୍ଲକ ଅଧ୍ୟକ୍ଷା ରୀନା ଥୈତ, ବରପାଲି ଥାନା ଅଧିକାରୀ ପ୍ରମୋଦ କୁମାର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ୍ତ କୁମ୍ଭାର, ଡାକ୍ତର ରେଜେଶ କୁମାର ବେହେରା, ଡାକ୍ତର ନିମାଇ ଚରଣ ସାହୁ, ଜଗବନ୍ଧୁ ଦାସ, ବିଜେଡି ମହିଳା ଅଧ୍ୟକ୍ଷା ପଦ୍ମିନୀ ଦାସ ପ୍ରମୁଖ ଯୋଗଦାନ କରି ଯେପରି କର୍କଟ ରୋଗ ଅଧିକ ସଂକ୍ରମଣ ନ ହେବ ଏବଂ ସରକାରଙ୍କ ତରଫରୁ ଦିଆଯାଉଥିବା କର୍କଟ ରୋଗର ଟୀକା ଅଧିକରୁ ଅଧିକ ପରିମାଣରେ 9 ବର୍ଷରୁ ଉର୍ଦ୍ଧ୍ୱ ଯୁବତୀମାନଙ୍କୁ ଟୀକା ଦେବା ସହିତ କ୍ୟାନ୍ସର ଜାତୀୟ ସଂକ୍ରମଣରୁ ବଞ୍ଚିତ ହେବା ପାଇଁ ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଥମେ ମା ସମଲେଶ୍ୱରୀଙ୍କ ତୈଳ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ଏହି ଶିବିରରେ ବରିଷ୍ଠ ସାମ୍ବାଦିକ ବାଲକିଶୋର ଖାଡଙ୍ଗା ଅତିଥି ପରିଚୟ ପ୍ରଦାନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ମୁକୁନ୍ଦ ମାହାରକୁ ବରପାଲି ସାମ୍ବାଦିକ ସଂଘ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଶିବିରରେ ମାରୱାଡ଼ି ମହିଳା ସଂଘ, ସରସ୍ୱତୀ ମହିଳା ସଂଘ, ବରପାଲି ବ୍ଲକ ଓ ଏନ୍ଏସିର ସମସ୍ତ ଆଶା, ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀ, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ, ବରପାଲି ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁ, ସୂର୍ଯ୍ୟ ଦାସ, ବାଲକିଶୋର ଖାଡଙ୍ଗା, ବ୍ରଜକିଶୋର ମେହେର, ସୁଦାମ ଦୀପ, ସୁବୋଧ ସାହୁ, ଦୁଷ୍ମନ୍ତ ମିଶ୍ର, ହର୍ଷ ବେହେରା, ବରଗଡ଼ ଫାଇଟର୍ସ ଗ୍ରୁପର ସୁନୀଲ ଶର୍ମା, ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ସମାଜସେବୀ ନିବେଦିତା ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ବାବଦରେ କୁହନ୍ତୁ।
ନମସ୍କାର, ମୁଁ ପ୍ରତିଭା ବାରିକ, ବରଗଡ଼ ଫାଇଟର୍ସ ଗ୍ରୁପର ଜଣେ ଆକ୍ଟିଭ ସଦସ୍ୟ। ଆଉ ଆଜି ବରପାଲି ସାମ୍ବାଦିକ ସଂଘ ଗୋଟେ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ, ଯେଉଁଥିରେ କି ମୋତେ ଗୋଟେ ଏଜ୍ ଏ କେୟାର ଗିଭର ମୋର ଅନୁଭୂତି କହିବା ପାଇଁ ମୋତେ ଡାକିଥିଲେ। ଆଉ ଆଜି ଏଠି ଆସି ମୁଁ ମୋର ଅନୁଭୂତି ସମସ୍ତଙ୍କ ସାଙ୍ଗରେ ବାଣ୍ଟିଲି ଆଉ ବହୁତ ଭଲ ଲାଗିଲା। ଧନ୍ୟବାଦ ସାମ୍ବାଦିକ ସଂଘକୁ।
ଆଜି ନାରୀକି ଆପଣ କାଁ ସନ୍ଦେଶ ଦେବେ?
ମୁଁ ମୋର ଜୀବନରେ ଯେଉଁଟା ଅନୁଭୂତ କରିଛି, ସେଇ ଜିନିଷକୁ ମୁଁ କହିବି ଯେ ଗୋଟେ ନାରୀ ଗୋଟେ ପରିବାରକୁ ତାର ସବୁ ଯତ୍ନ ନିଏ। କିନ୍ତୁ ଆଜି ଆମେ ଖାଇବା, ପିଇବା, ରହିବା, ଜୀବନଶୈଳୀ ସବୁକୁ ଆମେ ଗୋଟେ ଓଲଟା ୱେରେ ନେଉଛୁ। ତ ମୁଁ ମୋର ଭଉଣୀମାନଙ୍କୁ କହିବି ଯେ ଯେହେତୁ ଆମେ ପରିବାର ଭରଣ ପୋଷଣ କରିବାରେ ସବୁଥିରୁ ଆମେ ବେଶୀ ସକ୍ଷମ, ସେଥିପାଇଁ ସେମାନେ ନିଜର ପରିବାରକୁ ଭଲ ଖାଇବାକୁ ଦିଅନ୍ତୁ, ଭେଜାଲ ଖାଇବାକୁ ଦିଅନ୍ତୁ ନାହିଁ। ଆଉ ଯେମିତି ଭଲ ଜୀବନଶୈଳୀ, ଟିକେ ଏକ୍ସରସାଇଜ୍ କରନ୍ତୁ, ଗୋଟେ ସୁଚାରୁ ରୂପେ ଲାଇଫକୁ ଚଳାନ୍ତୁ। ଏଇ ଆଜିକାଲିର ଯେଉଁ ରାସ୍ତାରେ ମିଳୁଛି ଜଙ୍କ ଫୁଡ଼୍, ସେଟା ନିଜର ଛୁଆମାନଙ୍କୁ, ନିଜର ପରିବାରଜନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଆଉ ଯଦି ଆମେ ନାରୀ ସଜାଗ ହେଇଯିବ, ତ ସେ ସବୁ ଜିନିଷକୁ ନିଶ୍ଚୟ ଭଲ ରୂପରେ ତାର ପରିବାରକୁ ସେ ଦେଇପାରିବ। ତ ମୋର କହିବାର ଅଛି ଯେ ଆମେ ଶକ୍ତି, ସେ ଶକ୍ତିଟା ଆମେ ଆମ ପରିବାରକୁ ଦେବା କଥା।
ଯେହେତୁ ଆପଣ ନିଜେ କହିଲେ ଏବେ ଯେ ଗୋଟେ ଆମ ଫାଇଟର ଗ୍ରୁପର ସଦସ୍ୟ, ଆଗାମୀ 7 ତାରିଖରେ ଆପଣ ଗୋଟେ ବଡ଼ ପ୍ରୋଗ୍ରାମ ଚାଲିଛି କ୍ୟାନ୍ସର, ସେ ବିଷୟରେ କ'ଣ କୁହନ୍ତୁ?
ଆଗାମୀ 7 ତାରିଖରେ ଆମର ଫାଇଟର ଗ୍ରୁପ୍ ଦ୍ୱାରା ଗୋଟେ ଇଣ୍ଟରନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଡେ ଆମେ ପାଳନ କରିବାକୁ ଯାଉଛୁ। ଆଉ ସେଠାରେ ଆମର ବାହାରୁ ବହୁତ ଜଣେ ବହୁତ ଏକ୍ସପିରିଏନ୍ସଡ ଡକ୍ଟର୍ସ ଏବଂ ସ୍ପିକର ଆସୁଛନ୍ତି। ତ ଆପଣ ସେ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ ଆଉ ତାଙ୍କର ଅନୁଭୂତି ଓ ଯାହା ବି ଆମର ଲାଇଫଷ୍ଟାଇଲ୍ ଉପରେ କହିବେ କିମ୍ବା ରୋଗ ଉପରେ କହିବେ କିମ୍ବା ଭଲେଣ୍ଟିୟର୍ସ ମାନଙ୍କର ଉପରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଅଛି, ତାକୁ ଶୁଣନ୍ତୁ। ସେଇଟା ନିଶ୍ଚୟ ବହୁତ କାର୍ଯ୍ୟକାରୀ ହେବ ଲାଇଫରେ। ତ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ, ଯୋଗ ଦିଅନ୍ତୁ।
Thank you.
ନା ରୁକ୍ମଣ ମେହେର, ତହସିଲଦାର ବରପାଲି କାର୍ଯ୍ୟରତ ଅଛି। ଆଜି ବରପାଲି ସାମ୍ବାଦିକ ସଂଘ ଆନୁକୂଲ୍ୟରେ କ୍ୟାନ୍ସର ବା କର୍କଟ ରୋଗ ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କ୍ୟାନ୍ସର ହେଉଛି ଆମର ଗୋଟେ କମନ୍ ଏନିମି। ଆମେ ସମସ୍ତେ ମିଶିକରି ଏଇଟାକୁ ହରାଇବାର ଅଛି। ଆଉ ଏଇ ପ୍ରୟାସ ପାଇଁ ମୁଁ ସାଧୁବାଦ ଜଣାଉଛି। Prevention is better than cure. ଆମେ କେମିତି ତାକୁ ପ୍ରିଭେଣ୍ଟ କରିପାରିବା, ସେଥିପାଇଁ ଏଠି ଆଲୋଚନା ହେଇଛି। ଆଉ ବିଶେଷ କରି ମୁଁ ଜନସାଧାରଣଙ୍କୁ ଅପିଲ କରିବି, ବିଶେଷ କରି ଆମ ମାଆମାନଙ୍କୁ, ଯେ ଝିଅମାନଙ୍କ ପାଇଁ ଭ୍ୟାକ୍ସିନ୍ ଅଛି, ସେଟା ସୋସିଆଲ ଷ୍ଟିଗ୍ମା ବା ଟାବୁ ନ ରଖିକିରି ହସ୍ପିଟାଲ ଯାଇକରି ଭ୍ୟାକ୍ସିନ୍ ନିଅନ୍ତୁ। ସର୍ଭିକାଲ କ୍ୟାନ୍ସର ଯେଉଁ ମହିଳାମାନଙ୍କୁ ହୁଏ, ତା ପାଇଁ ସେଇଟା ଗୋଟେ ବରଦାନ। ଆଉ କିଛି ଭ୍ରୂକ୍ଷେପ ନ କରିକିରି, ହେଜିଟେସନ୍ ନ କରିକିରି ସେ ଭ୍ୟାକ୍ସିନ୍ଟା ନିଅନ୍ତୁ। ଆସନ୍ତୁ, ଆମେ ସମସ୍ତେ ମିଳିମିଶିକରି ଏ ଯେଉଁ କମନ୍ ଏନିମି ଅଛି କ୍ୟାନ୍ସରକୁ ଆମେ ସମସ୍ତେ ମିଶିକିରି ହରେଇବା।
ବରପାଲି ସାମ୍ବାଦିକ ସଂଘ ସେମାନେ ଆଲୋଚନା ଚକ୍ର ଅର୍ଗାନାଇଜ କରିଥିଲେ। ସେଥିରେ ଆଶା କର୍ମୀ ଆଉ ପାଖରେ ଅଙ୍ଗନବାଡ଼ି ୱାର୍କର ଆସିଥିଲେ। ସେମାନଙ୍କର କ୍ୟାନ୍ସରର ଆୱେରନେସ୍ କ୍ରିଏଟ୍ କରବାର୍ ଲାଗି ଏ ପ୍ରୋଗ୍ରାମ ତ ମୁଇଁ ତାଙ୍କୁ ସେଇ ଜିନିଷ ବତାବାର୍ ଲାଗି କ୍ୟାନ୍ସର ବିଷୟରେ ଆସିଥିଲି।
ଯେହେତୁ ସାର୍, ଆଜି ବହୁତ ମାନେ ବରଗଡ଼ରେ ଗୋଟେ ଆମେ କୁହାଯାଉଛି କ୍ୟାନ୍ସର ହବ୍, ଆମେ ଦେଖୁଛୁ ସବୁ ଜାଗାରେ ମାନେ କ୍ୟାନ୍ସର ମାଡ଼ିଗଲାଣି। ତାର ଆମେ ଆଜି ଛୋଟିଆ ଗୋଟେ ଉଦାହରଣ ଦେଉ, କେମିତି ଆମେ ତାଙ୍କୁ ସର୍ଭାଇଭ୍ କରିପାରିବା?
କ୍ୟାନ୍ସରର ବେମାରୀକୁ ଆମେ ପୁରୀ ନିର୍ପାତ କରିପାରିବା ନାହିଁ ତ, କିନ୍ତୁ ଆମେ ତା ପାଇଁ ସାବଧାନ ରହିବାର ଅଛି। ତାର କେଉଁ କ'ଣ ଲକ୍ଷଣ ଅଛି ଆଉ କେଉଁ କାରଣ ପାଇଁ ସେଇଟା ହେଉଛି, ସେଇଟା ଆମେ ଜାଣିଥିବା। କାରଣ ଜାଣିଥିଲେ ଆମେ ତା ସହିତ ଦୂରେଇ ରହିପାରିବା। ଆଉ ଯଦି ତା ଲକ୍ଷଣ ଜାଣିଥିବା, ତାହେଲେ ଟ୍ରିଟମେଣ୍ଟଟା ଆମେ ଏର୍ଲି ନେଇପାରିବା। ତ ଏର୍ଲି ଟ୍ରିଟମେଣ୍ଟ ନନେଲେ ସର୍ଭାଇଭାଲ୍ ନାହିଁ କ୍ୟାନ୍ସର। ତ ଠିକ୍ ଟାଇମ୍ ପିରିୟଡ଼ରେ ଟ୍ରିଟମେଣ୍ଟ ନେଇପାରିଲେ ଏବଂ ଯେଉଁ କାରଣ ପାଇଁ କ୍ୟାନ୍ସର ହେଉଛି ତାଠୁ ଦୂରେଇ ରହିଲେ ଆମେ ଏଥିରୁ ଏଇ ଯୁଦ୍ଧରେ ସକ୍ସେସ୍ ହେଇପାରିବା।
କେତେଟା ଜାଗା ଦେଖାହେଇଛି ମହିଳାମାନେ ବ୍ରେଷ୍ଟ କ୍ୟାନ୍ସର ହେଉ କି ସର୍ଭାଇକାଲ କ୍ୟାନ୍ସର ହେଉ ଲୁଚାନ୍ତି, ତାକୁ କ'ଣ କହିବେ? ଆମେ କେମିତି ଆମେ ତାଙ୍କୁ ବୁଝେଇ ପାରିବା, କେମିତି କହିପାରିବା ଯେ ଆପଣ ସେଠି ଆସନ୍ତୁ?
ତାଙ୍କୁ ଶିକ୍ଷିତ କରିବାକୁ ପଡ଼ିବ। ଫାଷ୍ଟ ଏଜୁକେସନ୍ ଦେଲେ ହିଁ ସେମାନେ ସେଇଥିପାଇଁ ଜାଗୃତ ହେଇପାରିବେ। ତ ଆମେ ଗ୍ରାସରୁଟ୍ ଲେଭେଲକୁ ଯାଇ ସେମାନଙ୍କୁ ଶିକ୍ଷିତ କରିବାର ଅଛି। ଏହିପରି ଏକ ଆଲୋଚନା କରିବାର ଅଛି, ସେମାନଙ୍କୁ ବୁଝେଇବାର ଅଛି, ଲକ୍ଷଣ ମାନେ ବତେଇବାର ଅଛି। ତାପରେ ସେମାନେ ଜାଣିପାରିଲେ ତାହେଲେ ପାଖାପାଖି ପାଖରେ ଥିବା ଅଙ୍ଗନବାଡ଼ି ୱାର୍କର ହଉ କିମ୍ବା ଆଶା ଦିଦି ହଉ, ତାଙ୍କୁ କହିବେ, ତାଙ୍କଠୁ ପରାମର୍ଶ ନେବେ ଏବଂ ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଇପାରିବ ସେଇ ସେଣ୍ଟରକୁ ଯାଇ ତାଙ୍କୁ ଇଲାଜ କରିବା।
Thank you sir.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।